ରାଧେ ରାଧେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ଯେନ୍ ରେସିପି ନେଇକରି ଆସିଛେଁ, ସେଟା ହଉଛେ, ଆପଣମାନେ ମୋତେ ଅଲମୋଷ୍ଟ ସବୁ ରେସିପିରେ କହିବାଟା ଶୁନିଥିବେ, ମମାସ୍ ମ୍ୟାଜିକ୍ ମସାଲା। ତ ମୁଇଁ ଆଜି ଆପଣମାନଙ୍କର ଲାଗି ଆନିଛେଁ ମୋର୍ ମାଆର ମ୍ୟାଜିକ୍ ମସଲା। ତ ଏଇଟା ସବୁ ତାର ଇନଗ୍ରିଡ଼ିଏଣ୍ଟସ୍, ଖାଲି ଟିକେ ନଜର ପକେଇ ଦେଇଥାଉନ୍, ବାକି ମୁଇଁ ଯେତେବେଲେ ପକାଲା ବେଲେ ସବୁ ଗୋଟେ ଗୋଟେ କରି କହିତେଲ୍ ଯିମି। ତ ଇନେ ଆମେ ନେଇଛୁଁ ଗୋଟେ ମାପ୍। ଆପଣ କୌଣସି ଜିନିଷ୍କେ ମାପ୍ ହିସାବେ ନେଇପାରିବେ। ଆମେ ଗୋଟେ କପ୍କେ ନଉଛୁଁ, ଆଉ ସେ କପ୍ରେ 2 କପ୍ ଆମେ ଇନେ ନେଇଯାଇଛୁଁ ଧନିଆ। ତାହାକେ ଆମକୁ ରୋଷ୍ଟ କରବାର ଅଛେ ଯେତେବେଲେ ତକ୍ ତାର୍ ସ୍ମେଲ୍ ଆସ୍ବା ହେତ୍କି ବେଲେ ତକ୍, ମାନେ ସେ ଯେନ୍ ଧନିଆର ଯେନ୍ ଭାଜଲା ବାଲା ଗୋଟେ ସ୍ମେଲ୍ ଆଏସି ନା, ସେ ସ୍ମେଲ୍ ଯେତେବେଲେ ତକ୍ ଆସ୍ବା ହେତେବେଲେ ତକ୍ ଆମକୁ ତାହାକେ ଭାଜବାର ଅଛେ। ଧନିଆ ଭାଜି ହେଇସାରିଲା ପରେ ତାହାକେ ସାଇଡ଼୍ କରିଦେମା। ଆଉ ଯେନ୍ ପାତ୍ରକେ ଆମେ ମାପ୍ ହିସାବେ ନେଇଥିଲା, ସେ ପାତ୍ରରେ ଇହାଦେ 1 କପ୍ ନେମା ବୁଟ୍ ଦାଏଲ୍, ଆଉ ତାହାକେ ବି ଭାଜମା। ଇତାର ବି ଟିକେ ଭିନି ଭିନି ସେ ବାସ୍ନା ଆସ୍ବା। ଜିରା ବି ସେମ୍ ଆମେ ଇନେ ନେଇଛୁଁ 1 କପ୍, ଆଉ ତାହାକେ ବି ଇହାଦେ ଭାଜମା। ଇତାର ବି ସେମ୍ ଜିରାର ଯେନ୍ ଭାଜଲା ବାଲା ବାସ୍ନା ଆଏସି, ସେ ବାଲା ବାସ୍ନା ଆସ୍ବାର୍ ତକ୍। ଇହାଦେ ଆସିଗଲା ଟାଇମ୍ ସେଥିରେ ବାକି ଯେତେ ଗରମ ମସଲା ମାନେ ଅଛେ ସେଟା ପକାବାର୍। ଯେନ୍ତାକି ଆମେ ଏନେ ନେଇଯାଇଛୁଁ 5-7ଟା ତେଜପତର, ଆପଣଙ୍କୁ ଯେତ୍କି ରାଗ ସେ ଅନୁସାରେ ନେବେ, ଲାଲ ମିର୍ଚା ବା ଶୁଖା ମିର୍ଚା, ଗୋଟା ଗୋଲମରିଚ, ଲବଙ୍ଗ, ତାର୍ ସାଙ୍ଗେ ବଡ଼ ଇଲାଚି 5-7ଟା, ତାର୍ ସାଙ୍ଗେ ଚକ୍ରି ଫୁଲ, ଜାଇଫଲ। ଆପଣ ଏଥିରେ ଯେନ୍ ବି ଗରମ ମସଲା ଦେବାର୍ ଲାଗି ଚାହୁଁଛନ୍, ଆପଣ ସେଟା ଦେଇପାରବେ। ଆଉ ମେଥି ଦାନା ନିଆ ହେଇଛେ 1 ଚାମଚ, ଆଉ ପାନମହୁରି ନିଆ ହେଇଛେ ବଡ଼ ଚାମଚରେ 2 ଚାମଚ। ଆଉ ଇ ସବୁକେ ଆମେ ଭାଜିଦେମା ଭଲ୍ କରି। ଆଉ ତାରପରେ ଆମେ ଏଇଟା ତାର ଉପରେ ପକଉଛୁଁ କସୁରୀ ମେଥି, ଯେନ୍ଟାକି ଆଜିକାଲି ବହୁତ ରେଟ୍ରେ ଚାଲିଛେ, ବଟ୍ ଯେନ୍ ଟାଇମ୍ରେ ମେଥି ଶାଗ୍ ମିଲ୍ସି, ଆପଣ ଯଦି ସେ ଟାଇମ୍ରେ ସେଟାକେ ଘିନି ନଉଛନ୍ ଆଉ ସେଟାକେ ଶୁଖେଇ କରି ଏନ୍ତା କରି ଷ୍ଟୋର୍ କରି ରଖି ଦଉଛନ୍, ତାହେଲେ ଆପଣଙ୍କର୍ ଲାଗି ବହୁତ ଇଜି ହେଇଯିବା ଆଉ ବହୁତ ଚିପ୍ ବି ପଡ଼ବା। ତ ଏଇଟା ସବୁ ଭାଜି ସାରିଲା ପରେ ଆମେ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଯେତେବେଳେ ଦରଦର କୁଟା ଅବସ୍ଥାରେ ଅଛି, ଏଇଟା ଏନ୍ତା ଦିଶବା। ଆମକୁ ତାହାକେ ଆହୁରି ପାଲିସ୍ କରବାର୍ ଅଛି, ପୁରାପୁରି ପାଉଡ଼ର ବନେଇ ଦେବାର୍ ଅଛି। ଆଉ ଏତ୍କି ପାଉଡ଼ର ହେଇସାରିଲା ପରେ ଆମେ ସେଥିରେ ଟିକେ ହଳଦୀ ଆଉ ହିଙ୍ଗୁ ଏଡ଼୍ କରିଦେମା, ଆଉ ହେଇଗଲା ରେଡ଼ି ଟୁ ୟୁଜ୍।